ସାମ୍ସ ତରଫରୁ ସିଟି ଏଣ୍ଟ୍ରାନ୍ସ ଆଡମିସନ୍ ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଫର୍ମ ଆପ୍ଲାଇଟି ଷ୍ଟାର୍ଟ ହେଲା 26 ଜୁଲାଇ 2024ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 15 ଅଗଷ୍ଟ 2024। ଏହି ଡେଟ୍ ଭିତରେ ଆପଣମାନେ ଡିଏଲ୍ଇଡି ବା ସିଟି ପାଇଁ ଫର୍ମ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଏଲ୍ଇଡି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ତେବେ ଏଠାରେ ଆବେଦନ ପୂର୍ବରୁ ଯଦି ଆପଣମାନେ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଇନଫର୍ମେସନ୍ ବ୍ରୋଚର ଉପରେ କ୍ଲିକ୍ କରି ଏହାର ଯେଉଁ ଇନଫର୍ମେସନ୍ ବ୍ରୋଚରଟି ରହିଛି, ଏଇଟା ଆପଣ ଚେକ୍ କରିନିଅନ୍ତୁ। ଏଥିରେ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନାମଟି ଲେଖନ୍ତୁ। ପୁରା ନାମଟି ଆପଣଙ୍କର ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟିକୁ ଆପଣଙ୍କୁ 5 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି ଆପଣଙ୍କ ଇଚ୍ଛା ଅନୁସାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ରଖିଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ପୁଣି ଥରେ ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଆପଣ ଏଇ ଲଗ୍ଇନ୍ ପେଜ୍କୁ ଆସିଯିବେ। ଯଦି କୌଣସି କାରଣବଶତଃ ରେଜିଷ୍ଟ୍ରେସନ ପରେ ପେଜ୍ଟି କଟିଯାଏ କିମ୍ବା ପରେ ଆବେଦନ କରିବା ପାଇଁ ଚାହୁଁଥିଲେ, ଏଠାରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ତାପରେ ଏଠାରେ ଲଗ୍ଇନ୍ ହେବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଏମିତି ଆପଣ ଏଠାରେ ଲଗ୍ଇନ୍ ହେଲା ପରେ ଏଠି ଯେଉଁ ଏରୋଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ବିଭିନ୍ନ ଅପସନ୍ ଶୋ କରୁଥିବ। ତ ସେସବୁ ଭିତରୁ ଏଠି ପ୍ରଥମେ ଯେଉଁ ଦିଆଯାଇଛି ଆପ୍ଲିକେସନ୍ ଫର୍ମ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ସେ କହୁଛି କି ଆବେଦନ ପୂର୍ବରୁ ଆପଣ ଇନଫର୍ମେସନ୍ ବ୍ରୋଚରଟି ଚେକ୍ କରି ଏ ବିଷୟରେ ଡିଟେଲ୍ସ ଜାଣିସାରିଲା ପରେ ଏଠାରେ ଆବେଦନ କରନ୍ତୁ। ତ ଆପଣ ସିମ୍ପଲି ୟେସ୍ କରିବେ। ତାପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠାରୁ ପ୍ରଥମେ ଆପଣଙ୍କର 10th board select କରନ୍ତୁ, ବିଏସ୍ଇ ଓଡ଼ିଶା। ଆପଣଙ୍କର ଯେଉଁ ବୋର୍ଡ଼ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ 10th year of passing choose କରନ୍ତୁ, କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ। ଏଠାରେ 10th exam type choose କରିବା ପାଇଁ ପଡ଼ିବ, ଆନୁଆଲ୍ କି ସପ୍ଲିମେଣ୍ଟାରୀ। ତ ଆମେ ଆନୁଆଲ୍ ଚୁଜ୍ କରିବା। ତାପରେ 10thର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ରୋଲ୍ ନମ୍ବରଟି ଦେଇସାରି ଆପଣ ଯେମିତି ବାହାରେ ଟଚ୍ କରିବେ, ଏଠି ଆପଣଙ୍କର କିଛି ଡିଟେଲ୍ସ ଅଟୋମେଟିକ୍ ଆସିଯିବ, ଯେମିତିକି ଆପ୍ଲିକେଣ୍ଟ ନେମ୍ ବା ଆପଣଙ୍କ ନାମ, ଆପଣଙ୍କ ମଦର ନେମ୍ ବା ମାଙ୍କ ନାମ, ଫାଦର ନେମ୍ ବା ବାପାଙ୍କ ନାମ, ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରୁଥିବ। ତା ସହିତ 10thର ଯେଉଁ ମାର୍କଟି, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରୁଛି। ଟୋଟାଲ ମାର୍କ, ସିକ୍ୟୁର୍ଡ ମାର୍କ ଏବଂ ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକ୍ ଆସିଯାଇଛି। ତ ଏସବୁ ବ୍ୟତୀତ ବାକି ଡିଟେଲ୍ସ ଆମେ ଚାଲନ୍ତୁ ଫିଲ୍ଅପ୍ କରିବା। ଯେମିତିକି ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଯଦି ଥାଏ, ତାହେଲେ ଏଠାରେ ଆପଣ ଦେଇପାରିବେ ଏବଂ ନୋଟିଫିକେସନ୍ ରିସିଭ୍ କରିବା ପାଇଁ ଏଠାରେ ଟିକ୍ କରିପାରନ୍ତି। ଏହାଛଡ଼ା ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିଲେ ଆପଣ ଏଠାରେ ଦେଇଦିଅନ୍ତୁ। ତ ଏସବୁ ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି। ତ ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର୍ର ଏଷ୍ଟ୍ରୋ ମାର୍କ ଦିଆଯାଇଛି, ସେସବୁ କେବଳ ମ୍ୟାଣ୍ଡେଟୋରୀ, ଆପଣଙ୍କୁ ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ତାପରେ ରହିଛି ସୋସିଆଲ କ୍ୟାଟେଗୋରୀ। ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ, ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ଜେନେରାଲ, SC, ST, SEBC ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଯଦି ଏଠାରେ ଆପଣଙ୍କର SC କିମ୍ବା ST caste ହେଇଥାଏ, ତାହେଲେ ଆପଣଙ୍କୁ ଏଠାରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ରହିଛି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାଛଡ଼ା SEBC ମାନଙ୍କୁ କୌଣସି ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗୁନାହିଁ। ତ ଯେହେତୁ ଆମର କ୍ୟାଟେଗୋରୀଟି ହେଉଛି ଜେନେରାଲ, ସେଥିପାଇଁ ଜେନେରାଲ ଚୁଜ୍ କରିବା। ତାପରେ ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରିଜର୍ଭେସନ୍ କ୍ୟାଟେଗୋରୀରେ ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ ପର୍ସନ୍ ଯଦି ହେଇଥାନ୍ତି, ତ ତା ଭିତରୁ ଆପଣ ଚୁଜ୍ କରିପାରନ୍ତି, ନହେଲେ କିଛି ବି ଆପଣ ସିଲେକ୍ଟ କରନ୍ତୁ ନାହିଁ। ତାପରେ କୋଟାରେ ଆପଣ ଦେଖନ୍ତୁ, ଏଠି ଆପଣ ଷ୍ଟେଟ୍ କୋଟା, ବାଇଟ୍ କୋଟା, ତେଲୁଗୁ କୋଟା, ଉର୍ଦ୍ଦୁ, ସାନ୍ତାଳୀ, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ କନ୍ଧମାଳ କୋଟା ଭିତରୁ ଆପଣଙ୍କୁ ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ। ତ ଇନଫର୍ମେସନ୍ ବ୍ରୋଚରରେ ଦିଆଯାଇଥିବା ସୂଚନା ଅନୁସାରେ ଯଦି ଆପଣ SC, ST category ଏବଂ ଆପଣ ମୟୂରଭଞ୍ଜ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣ ଚାହିଁଲେ ବାଇଟ୍ କୋଟାକୁ ସିଲେକ୍ଟ କରିପାରନ୍ତି। ଏହାଛଡ଼ା ସାନ୍ତାଳୀ ଭାଷା ପଢ଼ିପାରୁଥିଲେ କିମ୍ବା ଲେଖିପାରୁଥିଲେ ଆପଣ ସାନ୍ତାଳୀ କୋଟାକୁ ସିଲେକ୍ଟ କରିପାରିବେ। ସେମିତି ତେଲୁଗୁ କୋଟା ପାଇଁ ଆପଣଙ୍କର ତେଲୁଗୁ MIL subject ରହିବା ଆବଶ୍ୟକ। ସେମିତି ଉର୍ଦ୍ଦୁ କୋଟା ପାଇଁ ଉର୍ଦ୍ଦୁ ସବଜେକ୍ଟ ରହିବା ଆବଶ୍ୟକ ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଖ୍ରୀଷ୍ଟିଆନ ଓମେନ୍ ମାନେ ହିଁ ଇଲିଜିବଲ୍ ଏବଂ ଯେଉଁ କନ୍ଧମାଳ କୋଟାଟି ରହିଛି, ସେଇଟା କେବଳ କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ, ଆଉ ବାକି ସମସ୍ତେ ଷ୍ଟେଟ୍ କୋଟାରେ ଆବେଦନ କରିପାରନ୍ତି। ତ ଆପଣ କେଉଁ କୋଟା ପାଇଁ ଇଲିଜିବଲ୍, କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ରହିଛି, ସେସବୁ ଆପଣ ଇନଫର୍ମେସନ୍ ବ୍ରୋଚରରୁ ଚେକ୍ କରିପାରିବେ। ସେ ଅନୁସାରେ ଆପଣଙ୍କର କୋଟାଟି ଚୁଜ୍ କରନ୍ତୁ। ତ ଏଠି ଆମେ ଷ୍ଟେଟ୍ କୋଟା ଚୁଜ୍ କରିବା। ତାପରେ ଆସିଲା ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସଟି, ସେଇଟା ଆପଣ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଷ୍ଟେଟ୍ ଆପଣଙ୍କର ଚୁଜ୍ କରନ୍ତୁ ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଚୁଜ୍ କରିବେ। ତାପରେ ବ୍ଲକଟି ଆପଣଙ୍କର ଏଠାରୁ ଚୁଜ୍ କରନ୍ତୁ ଏବଂ ଯେଉଁ ପିନକୋଡ଼ଟି ରହିଛି, ଆପଣଙ୍କର ପିନକୋଡ଼ଟି ଏଠାରେ ଦେଇଦିଅନ୍ତୁ। ତାପରେ ଦେବା ପାଇଁ ପଡ଼ିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍, ସେଇ ଜାଗାରେ ଟିକ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ତ ଆଡ୍ରେସଟି ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ ସେ କହୁଛି କି "Have you studied Odia at HSC or +2 level or higher or passed Odia as a special exam from BSE Odisha in 10th standard?" ଯଦି ଆପଣଙ୍କର 10th +2ରେ ଓଡ଼ିଆ ସବଜେକ୍ଟ ଥିଲା କିମ୍ବା 10thରେ ଆପଣ ଓଡ଼ିଆ ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି ନୋ କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିବା ପାଇଁ ଇଲିଜିବଲ୍ ନୁହନ୍ତି। ତ ଏଠାରେ ୟେସ୍ ହିଁ କରିବା ପାଇଁ ପଡ଼ିବ। ତାପରେ ଷ୍ଟ୍ରିମ୍ରେ ଆପଣଙ୍କର +2ରେ କେଉଁ ଷ୍ଟ୍ରିମ୍, ସେଇଟା ଆପଣ ଦେବେ। ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଷ୍ଟ୍ରିମ୍ ଚୁଜ୍ କଲା ପରେ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ୱାଇଜ୍ ମାର୍କ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ 10th କ୍ୱାଲିଫିକେସନଟି ରହିଛି, ତାର ଯେଉଁ ମାର୍କଟି, ସେଇଟା ଆମେ ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଆସିଯାଇଛି ଏବଂ ତାର ପରସେଣ୍ଟେଜ ବି ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କୁ +2 କ୍ୱାଲିଫିକେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ +2 12th ଇକ୍ୱିଭାଲେଣ୍ଟକୁ ଚୁଜ୍ କରନ୍ତୁ ଏବଂ ଏଠାରୁ ଆପଣଙ୍କର କଲେଜ ବୋର୍ଡଟିକୁ ସିଲେକ୍ଟ କରନ୍ତୁ। ତ ଆମର ବୋର୍ଡଟି ଯେହେତୁ CHSE Odisha, ସେଥିପାଇଁ ସେଇଟାକୁ ଆମେ ସିଲେକ୍ଟ କରିବା। ତାପରେ ଇୟର ଅଫ୍ ପାସିଂ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। +2 ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ। ଏଠାରେ ଆପଣଙ୍କର +2ର ରୋଲ୍ ନମ୍ବରଟି ଆପଣ ଦିଅନ୍ତୁ। ଦେନ୍ ମାର୍କ ଟାଇପ୍ରେ ଏଠାରେ ଆପଣ ମାର୍କକୁ ସିଲେକ୍ଟ କରନ୍ତୁ। ତାପରେ ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣଙ୍କର +2ରେ ଟୋଟାଲ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ତାହା ଆପଣ ଦେଇଦେବେ। ଦେନ୍ ଅବଟେଣ୍ଡ ମାର୍କ ଜାଗାରେ ସେଥିରୁ ଆପଣଙ୍କର କେତେ ମାର୍କ ଥିଲା, ତାହା ଆପଣ ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କର ଯେଉଁ ପରସେଣ୍ଟେଜଟି, ସେଇଟା ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ +2ର ପରସେଣ୍ଟେଜଟି ଆପଣଙ୍କର ଏଠାରେ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଇନଫର୍ମେସନ୍ ବ୍ରୋଚରରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଜେନେରାଲ କ୍ୟାଟେଗୋରୀ ପାଇଁ +2ରେ ମିନିମମ୍ ପରସେଣ୍ଟେଜଟି ଆବଶ୍ୟକ 50% ଏବଂ SC, ST, SEBC ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି 45%। ଯଦି ଏତିକି ପରସେଣ୍ଟେଜରୁ ଆପଣଙ୍କର କମ୍ ମାର୍କ ରହିଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଜେନେରାଲ ହେଇଥିଲେ +2ରେ 50%, SC, ST ହେଇଥିଲେ 45% ରହିବା ଆବଶ୍ୟକ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ପାସବୁକରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ଏବେ ଆକାଉଣ୍ଟ ହୋଲ୍ଡର ନେମ୍ ବା ଆପଣଙ୍କ ନାମଟି ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ବ୍ୟାଙ୍କର ଯେଉଁ IFSC କୋଡ଼ଟି, ସେଇଟା ଆପଣ ଦେଇଦିଅନ୍ତୁ। IFSC code ଦେଇସାରିଲା ପରେ ଆପଣ ଯେମିତି ବାହାରେ ଟଚ୍ କରିବେ, ଆପଣଙ୍କର ଏଠାରେ ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। ଯଦି ଏଠାରେ ଆପଣ ଦେଇଥିବା ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to proceed? Okay. Application proceed successfully. Okay." ତାପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କର କିଛି ବି ଭୁଲ ହେଇଯାଇଛି, ତାହେଲେ ଏଠି ଆପଣ ବ୍ୟାକ୍ ଟୁ ମୋଡିଫାଇ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ।
ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure want to confirm your CF? Okay. ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଫଟୋଟି ଅପଲୋଡ଼ କରିବା ପାଇଁ ଆପଣ ତାର ସାଇଜ୍ଟି 30 KB ଭିତରେ ରଖନ୍ତୁ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଅପଲୋଡ଼ ହେଇଯିବ। ଦେନ୍ ଏବେ ଆପଣଙ୍କୁ ସେମିତି ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ସାଇଜ୍ଟି ଆପଣ ମ୍ୟାକ୍ସିମମ୍ 30 KB ଭିତରେ ରଖନ୍ତୁ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସିଗ୍ନେଚରଟି ବି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ସେଭ୍ କରନ୍ତୁ। Are you sure you want to save? Okay. Data saved successfully. Okay. ତାପର ଷ୍ଟେପ୍ଟି ଆସିଯିବ ଚଏସ୍ ଲକିଂ। ଏଠାରେ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ଅପସନ୍ ଦେବା ପାଇଁ ପଡ଼ିବ, କାହା ପରେ ଆପଣ କେଉଁଟା ଦେବା ପାଇଁ ଚାହୁଁଛନ୍ତି। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଇନଷ୍ଟିଚ୍ୟୁଟ୍ ନେମ୍ ରହିଛି ଏବଂ ଅପସନ୍ ନମ୍ବର ଗୁଡ଼ିକ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଧରାଯାଉ ଯଦି ଆପଣ ବାଲେଶ୍ୱରରେ କୌଣସି ଇନଷ୍ଟିଚ୍ୟୁଟ୍କୁ ଆପଣ ପ୍ରଥମ ଅପସନ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆପଣ 1 ଲେଖନ୍ତୁ। ତାପରେ ସେମିତି ଦ୍ୱିତୀୟରେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍କୁ ରଖିବା ପାଇଁ ଚାହୁଁଛନ୍ତି, 2 ଲେଖିବେ। ତାପରେ ତୃତୀୟଟି ଦିଅନ୍ତୁ, ଦେନ୍ ଚତୁର୍ଥ, ଯାହାପରେ ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଆପଣ ନମ୍ବର ଗୁଡ଼ିକ ଦେଇଦିଅନ୍ତୁ। ତ ଏମିତି ଆପଣଙ୍କୁ ପୁରା 60ଟି ଅପସନ୍ ଦେବା ପାଇଁ ପଡ଼ିବ। ତ ସମସ୍ତ ଅପସନ୍ ଆପଣ ଦେଇସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। Are you sure you want to submit? Okay. Your choice locking submitted successfully. Okay. Then next ଷ୍ଟେପ୍ରେ ଆପଣଙ୍କର ଫି ପେମେଣ୍ଟ ଅପସନ୍ଟି ଆସିଯିବ। ଏଠାରେ ଆପଣଙ୍କର ଯେଉଁ ଆମାଉଣ୍ଟଟି ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଯେହେତୁ ଆମେ ଜେନେରାଲ କ୍ୟାଟାଗୋରୀ, ସେଥିପାଇଁ ଏଠାରେ ଆମର ଆମାଉଣ୍ଟଟି ରହିଛି 500 ଟଙ୍କା। ଯଦି ଆପଣ SEBC ହେଇଥିବେ, ତାହେଲେ ବି ଆପଣଙ୍କର ଆପ୍ଲିକେସନ୍ ଫିଟି 500 ଟଙ୍କା ରହିବ। କିନ୍ତୁ ଏହା ଛଡ଼ା ଯଦି ଆପଣ SC କିମ୍ବା ST ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଠାରେ 300 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଠାରେ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ ଏବଂ ପେ ଉପରେ କ୍ଲିକ୍ କରିଦିଅନ୍ତୁ। Connect to payment gateway, okay. ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠି ଆପଣ ଚାହିଁଲେ credit card, debit card, net banking, UPI, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ଯଦି UPI QR code ଦ୍ୱାରା ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଜେନେରେଟ୍ QR କୋଡ଼୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି QR କୋଡ଼୍ଟି ଶୋ କରିବ। ସେଇ QR କୋଡ଼୍ଟିକୁ ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ତ 5 ମିନିଟ୍ ଭିତରେ ଆପଣଙ୍କୁ ଏଟାକୁ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି QR code ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ ପେ ଥ୍ରୁ UPI ID ଦ୍ୱାରା ବି ଆପଣ ପେମେଣ୍ଟ କରିପାରନ୍ତି। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରୁଛନ୍ତି, ସେଇ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର CF ବା କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତାର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ନହେଲେ ଆପଣ ଲଗ୍ଇନ୍ ହେଲା ପରେ ଏଠି ଯେଉଁ ପ୍ରିଣ୍ଟ CF ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରି ମଧ୍ୟ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ CT ବା DElEd ପାଇଁ ଫର୍ମ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.